ରାଜ୍ୟରେ କମୁଛି ପ୍ରଜନନ ହାର। ପୂର୍ବ ତୁଳନା କମ୍ ପିଲା ଜନ୍ମ ଦେଉଛନ୍ତି ମହିଳା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ର ରିପୋର୍ଟରୁ ସାମ୍ନାକୁ ଆସିଲା ତଥ୍ୟ। ବିଶେଷଜ୍ଞଙ୍କ ମତ, ଟିଏଫ୍ଆର୍ କମିବା ଭଲ ଖବର। କଟକ ଜଗତପୁର ଏସ୍ଆର୍ ଆଲକାବେଦରେ ସିବିଆଇ ଚଢ଼ାଉ। ପଞ୍ଜାବ ନ୍ୟାସନାଲ ଆଲାହାବାଦ ବ୍ୟାଙ୍କରୁ 140 କୋଟି ଟଙ୍କାର ଠକେଇ ଅଭିଯୋଗ। 2013ରୁ ଋଣ ନେଇ ଫେରାଇ ନଥିବା ଅଭିଯୋଗ କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ 11ଟି ଠିକଣାରେ ଏକକାଳୀନ ଚଢ଼ାଉ। ବହୁ ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ ରହିଛି ଅଭିଯୋଗ। ଲକ୍ଷଣ ବଦଳାଉଛି କରୋନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସାମାନ୍ୟ ଥଣ୍ଡା ଜ୍ୱର ହେଲେ ବି ଚିହ୍ନଟ ହେଉଛନ୍ତି ପଜିଟିଭ। ସେପଟେ ସମ୍ବଲପୁର ବୁର୍ଲାରେ 4ରୁ 5 ଦିନ ଭିତରେ ନିୟନ୍ତ୍ରଣକୁ ଆସିବ ସଂକ୍ରମଣ। ମଧ୍ୟବିତ୍ତଙ୍କୁ ବାଧୁଛି ପରିବା କିଣା। ହାଣ୍ଡିଶାଳରୁ ଉଭାନ ହେବାକୁ ବସିଲାଣି ଟମାଟୋ। ଭୁବନେଶ୍ୱର କିଲୋ ପ୍ରତି ଦର ଛୁଇଁଲା 100 ଟଙ୍କା। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ଆଉ ଦୁଇ ଜିଲ୍ଲା। ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବଢ଼ିଲା ନୌସେନା ଶକ୍ତି। ସାମିଲ ହେଲା ସାଇଲେଣ୍ଟ କିଲର ଆଇଏନ୍ଏସ୍ ଭେଲା। 43 ନୌସେନା ଅଧିକାରୀ ଯବାନଙ୍କୁ ନେଇ ଥରକେ 1020 କିଲୋମିଟର ଯାତ୍ରା କରିବା ରହିଛି କ୍ଷମତା।